ସାଙ୍ଗ, ତୁ ମୋତେ ଚିହ୍ନିଛୁ ତ? ଭିଡ଼ିଓକୁ ଲାଷ୍ଟ ତକ ପକ୍କା ଦେଖ, ବୁଝିବୁ। ଜୟ ଜଗନ୍ନାଥ, welcome to new blog. ଆଜି ଟପିକ୍ ହେଉଛି ନିଶା। What is real addiction? ଟିକେ ତଣ୍ଟି ବସି ଯାଇଛି, ବୁଝୁଥିବେ କଥା। ଏଡ଼ିକ୍ସନ୍ ନା କି ସେ ନିଶା ବାଲା ଏଡ଼ିକ୍ସନ୍ କହୁଛି। ନିଶା ମାନେ ନିଶା ଦ୍ରବ୍ୟ କଥା କହୁଛି। ସେ ଏଡ଼ିକ୍ସନ୍ କଥା ଆଜି ମୁଁ କହୁନି। ସେଟା ମୁଁ କେବେ ନିଏନି କି କାହାକୁ ନେବା ପାଇଁ ବି ସଜେଷ୍ଟ କରିବିନି। What is real addiction? Addiction ହେଉଛି ନିଜ ପେସନ୍ ଉପରେ ନିଶା ରଖିବାଟା। ମାନେ ତୁମକୁ ମନେକର ସିଙ୍ଗିଂ କରବା ଲାଗି ଭଲ ଲାଗୁଛି, ଦେନ୍ କୌଣସି ବି କଣ୍ଡିସନରେ ଅଛ, ସେଟା ଲିରିକ୍ସ କେମିତି ହେବ, ଲାଇନ୍ କେମିତି ହେବ, ସେଟା ହିଁ ଧ୍ୟାନ ଦେବାଟାକେ ମୁଁ ଆଜି ବୁଝିବାକୁ ଚାହୁଁଛି। ସେଟା ମୁଁ 1% ହେଲେ ବି ଫଲୋ କରେ। ଏଇଟା ନାହିଁ କି ମୁଁ ଖାଲି ଭାଷଣ ମାରୁଛି। ଭାଷଣ ମାରିଲା ପରେ ଲାଗୁଥିଲେ ବି ମୁଁ ବହୁତ ଫଲୋ କରେ ମୋ ପ୍ୟାସନ୍କୁ। ମୋତେ ଭଲ ଲାଗେ ଟିକେ ଭିଡ଼ିଓ ମାର୍କେଟିଂ ଆଣ୍ଡ ଆଉ ଦେଖିଥିବେ କୋଚିଂ ଉପରେ ଗୋଟେ ଅଛି JNVST, ଆଦର୍ଶ ଆଣ୍ଡ ସୈନିକ, ସେ ଉପରେ ରେଗୁଲାରଲି ଭିଡ଼ିଓ ବନା ଚାଲିଛି। ଡେସ୍କ୍ରିପସନ୍ରେ ଅଛି, ଯାଇକି ଚେକ୍ କରିପାରିବେ। ଏମିତି ନୁହେଁ କି ମୁଁ ଖାଲି କହିଦେଉଛି ଏଇଟା କରିଦିଅ, ସେଇଟା କରିଦିଅ, ସକ୍ସେସ୍ ହେଇଯାଅ। ମୁଁ ତ ନିଜେ ବି ଅନସକ୍ସେସଫୁଲ୍ ବର୍ତ୍ତମାନ ଅଛି, କିନ୍ତୁ ମୁଁ ସେଇଟା ଛାଡ଼ିବାକୁ ଚାହୁଁନି। ମୋ ସାଙ୍ଗମାନେ, ମୋ ଭାଇମାନଙ୍କୁ କିଛି କହିବାକୁ ଚାହୁଁଛି, ଏତେ ଯେଉଁମାନେ ସପୋର୍ଟ କରୁଛନ୍ତି। ଜାଣୁଛି ବହୁତ ସପୋର୍ଟ ମିଳୁଛି ମୋତେ। ମାନେ ଟିକେ ମଜା ହିସାବରେ କହିବାକୁ ଗଲେ ବହୁତ ଜଣ କହନ୍ତି, ଭାଇ, ତୋ ଭିଡ଼ିଓ ଆମେ ସବୁ ଦେଖୁ, ସବୁ ଲାଇକ୍ କରୁ। ଭାଇ, ମୋର ହ୍ୱାଟ୍ସଆପ୍ କଣ୍ଟାକ୍ଟ ହେଉଛି 466, ଆଉ ଏଭରେଜ୍ ଲାଇକ୍ ଆସେ 11, 12, ଲାଷ୍ଟ ଭିଡ଼ିଓରେ 10। ସେଟା ସର୍ଟରେ ଥିଲା, ସର୍ଟରୁ ସେଇଟା ଫେର 60% ଟ୍ରାଫିକ୍ ଆସିଥିଲା। ମାନୁଛି ବହୁତ ସପୋର୍ଟ କର, ମୁଁ କହୁନି ମାନେ ସପୋର୍ଟ କରନି। ଆଉ ଅଧା ଲୋକ ମୋତେ ବହୁତ କ୍ରିଟିସାଇଜ୍ ବି କରନ୍ତି, ଡିସଲାଇକ୍ କରନ୍ତି। ସେଟା ଭଲ ହିସାବରେ ମୁଁ ନିଏ। ସେମାନେ ଯଦି ମୋତେ କଣ୍ଟାକ୍ଟ ମାନେ ଡାଇରେକ୍ଟଲି କହିଦିଅନ୍ତେ ମୁହଁରେ, ନାଇଁ ଭାଇ, ଏଇଟା କର, ଏଇଟା ଟିକେ ଇମ୍ପ୍ରୁଭ୍ କର, ତ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କର, ତ ଟ୍ରାଇପଡ଼ ନେ, ମୁଁ ଚେଷ୍ଟା କରନ୍ତି। ତାପରେ ଲାଷ୍ଟ ଟିକେ ନଦୀରେ ଗାଧୋଇବାରୁ ତଣ୍ଟି ପେନ୍, କାଲି ମେଡ଼ିସିନ ଖାଇଛି, ଏବେ ଠିକ୍ ଲାଗୁଛି। ଦେଖ, କ୍ରିଟିସାଇଜ୍ ତ ମୁଁ ବି ବହୁତ ମଜାକ ଉଡ଼ାଏ, କିନ୍ତୁ ମୁଁ ତାକୁ ମୁହଁରେ କୁହେ। ମୁହଁରେ କୁହେ ଇନ୍ the sense ମାନେ ଭାଇ ଦେଖ, ତୋର ଏଇଟା ଚେଞ୍ଜ ଦରକାର ତ ଡାଇରେକ୍ଟ କହ, ତୋର ଏଇଟା ଇମ୍ପ୍ରୁଭ୍ ଦରକାର ତ ଡାଇରେକ୍ଟ କହ, ତୋର ଏଇଟା ଟିକେ ଠିକ୍ ହେବ, ତୋର ଏଇଟା ଭୁଲ ହେଉଛି, ଆଇ କଣ୍ଟାକ୍ଟ ଏବେ ଠିକ୍ ରହୁନି, ଏଇଟାକୁ ଦେଖିକି ମୁଁ ମଝିକୁ ଦେଖିକି କୁହେ, କ୍ୟାମେରା ଦେଖିବା କଥା। ମାନେ ସେଇଟା ଯଦି ଜଣକୁ ଭଲ ଲାଗୁନି କି ଟପିକ୍ ଟିକେ ଠିକ୍ ଲାଗୁନି, ସେ ମୋତେ ଡାଇରେକ୍ଟ କହିପାରିବ। ଜାଣୁଛି କେହି କମେଣ୍ଟ କରନି, I no that, କିନ୍ତୁ ଜଣେ ଦୁଇ ଜଣ କରନ୍ତି, ମୋତେ ବହୁତ ହର୍ଟ ହୁଏ। ହର୍ଟ ହୁଏ ଇନ୍ the sense ମାନେ ଗୋଟେ ଅଜଣା ଲୋକଟେ ମୋତେ ଆସିକି କରିଦେବ, ଏ କହିବାକୁ ଚାହୁଁନି। ଯିଏ ବି ଜାଣିବାକୁ ଚାହୁଁଛ, ମୋତେ ଡାଇରେକ୍ଟ ପଚାରି ପାରିବ। ଯେଉଁମାନେ ତୁମ ସାଙ୍ଗମାନେ ହିଁ ପ୍ରାୟ ଭିଡ଼ିଓରା ଦେଖ, କାହିଁକିନା ମୋର ଆଉ ଏତେ ରିଚ୍ ନାହିଁ କି ୟୁଟ୍ୟୁବ୍ ମୋତେ ଟିକେ ବୁଷ୍ଟ କରୁନି ସାୟଦ ଏଇ ଟାଇମ୍ରେ। ସେ ଚାହୁଁଛି ଆଉ ଟିକେ ଲର୍ନ କରେ। ଡାଇରେକ୍ଟ ବୁଷ୍ଟ କରିଦେଲେ କ'ଣ ହୁଅନ୍ତା? ଇଫ୍ ମୁଁ ଜଲ୍ଦି ହିଁ ସକ୍ସେସ୍ ପାଇଯାଆନ୍ତି କିଛି ବି, ତାହେଲେ ମୁଁ ଆଉ ଗ୍ରୋ କରିବିନି। ସେଇଟା ବୋଧେ ୟୁଟ୍ୟୁବ୍ ଚାହୁଁଛି ଆଉ ଟିକେ ଗ୍ରୋ କରୁ ପିଲା। ସାଙ୍ଗମାନେ ହିଁ ଦେଖ, ସେମାନେ ମୋତେ ପଛୁଆଡ଼େ ନ କହିଲେ ବି ଯେଉଁମାନେ ହୁଏତ ମୁଁ ଯାହାଠୁ ପାଇଛି ସେ କମେଣ୍ଟ କି ସେ ମୋତେ ସେମାନେ ବୁଝୁଥିବେ ମେ ବି। ଆଉ ଯେଉଁମାନେ କରନି ଭଲ କଥା। ଅଧା ଅଛନ୍ତି ନ୍ୟୁଟ୍ରାଲ୍ ପାର୍ଟିକଲ୍, ସେମାନେ କିଛି ବି ହଉ ନୋ ରେସ୍ପନ୍ସ। ଭାଇ, ମୁଁ ତୁମ ସାଙ୍ଗଟା, ତାହେଲେ କିଛି ତ ସଜେସନ୍ ଦେଇପାରିବ। ଏଇ ଟାଇମ୍ରେ ସଜେସନ୍ ନ ଦେବ, ପରେ ଏଇଟା ହେଲା, ଏଇଟା ହେଲା, ପଛୁଆଡ଼େ କହିଲେ କ'ଣ ହେବ ଭାଇ? ନିଶା ରହିଲା ସେଇଟା। ଅଧା ଲୋକର ସେଇଟା ନିଶା ଅଛି, ପଛଆଡ଼େ ଗୋଡ଼ ଖିଚିଦେବା। ଚଲି ସାଙ୍ଗ ତ ଡାଇରେକ୍ଟ କହନା ଭାଇ। ଆଉ ଆଜି ଟିକେ କ୍ଲାଉଡ଼ି ପାଗ ହେଇଛି, ଏଇଟା କୋଭିଡ଼ ଟାଇମ୍, ସବେ କେୟାର ନିଅ। ହୋପ୍ ମୋର ମେସେଜ୍ ମୁଁ ଆପଣଙ୍କ ପାଖକୁ ପହଞ୍ଚେଇଥିବି ଯେ ନିଜ ପେସନ୍, ନିଜର ଯେଉଁଟା ଡ୍ରିମ୍। ଡ୍ରିମ୍ ଦୁଇ ପ୍ରକାର ଥାଏ, ଯେଉଁଟାକି ଗୋଟେ ଫ୍ୟାମିଲି ଚାହାନ୍ତି ଯେ ନାଇଁ ବାବୁ, ତୁ ଏଇଟା ହ, ଏଇଟା ହ। ଆଉ ଗୋଟେ ଥାଏ ନିଜର ଡ୍ରିମ୍। ଆମକୁ ଷ୍ଟାଣ୍ଡଅପ୍ କମେଡ଼ି ଭଲ ଲାଗେ, ମୁଁ ସେଇଟା ରେଗୁଲାର କରିବି, ରେଗୁଲାର କିଛି କଣ୍ଟେଣ୍ଟ ଆଡ଼୍ କରିବି। ଏବେ ଭିଡ଼ିଓ ନହେଲେ ବି ମୁଁ ସେଇଟା ଜଣକୁ କହିପାରିବି ଯେ ଏଇଭଳିଆ କର, ଏଇଭଳିଆ କର, ମାନେ ଡାଇରେକ୍ସନ୍ ଦେଇପାରିବ ତୁମେ। ମାନେ ସବୁଥିରେ ଜରୁରୀ ନୁହେଁ କି ତୁମେ ନିଜେ ଆକ୍ଟର ହେଇଯାଅ। କରଣ ଜୋହରକୁ ଆକ୍ଟିଂ ଆସେ, ସେ ନିଜେ ଡାଇରେକ୍ସନ୍ ପ୍ରଡକ୍ସନ୍ ଦେଇଦିଏ। ତୁମକୁ ଦେଖ, ମାନେ ତୁମେ ଭଲ ଲେଖୁଛ, ଏ ଜରୁରୀ ନୁହେଁ ଯେ ତୁମେ ପ୍ରେଜେଣ୍ଟ ବି ଭଲ କରିବ। ଯିଏ ପ୍ରେଜେଣ୍ଟ କରୁଛି ତାକୁ କହିଦିଅ, ମିଶିକି କର, ମାନେ କର। କିନ୍ତୁ ତୁମେ ଆର୍ଟ ଭଲ କରୁଛ, ଆର୍ଟର ଭିଡ଼ିଓ ବନାଅ। ତୁମକୁ ଡ୍ୟାନ୍ସିଂ ଭଲ ସେ ଡ୍ୟାନ୍ସ ଷ୍ଟେପ୍ ଶିଖ, କିଛି କିଛି କର। ଆଉ ସେଇଟା ପଛେ 10 ବର୍ଷ ପରେ, 20 ବର୍ଷ ପରେ ଭାବିବ, ଏଇଟା କରିଥିଲେ ଭଲ ହେଇଥାନ୍ତା ଭାଇ, ଟିକେ ଆଗରୁ ଚେଷ୍ଟା କରିଥିଲେ ଭଲ ହେଇଥାନ୍ତା। ସେ ଜିନିଷ ଛାଡ଼, ନିଜ ଆଉ ପେସନ୍ର ଓଡ଼ିଆ ତ ମୁଁ ଟିକେ ପଢ଼ା ସେ କ'ଣ କହିବା ସେଟା, ପେସନ୍ର ଓଡ଼ିଆ ଯିଏ ବି ଦେଖୁଛ, ଯଦି ଜାଣିଛ, କମେଣ୍ଟ କରିପାରିବ। ଆଉ ରହିଲା କଥା, ଏବେ ତ ପୁରା ବିଜି ସେଡ୍ୟୁଲ୍ ଚାଲିଛି, 6-7 ଘଣ୍ଟା ଆମର ପଢ଼େଇବାରେ ପଳେଇ ଯାଉଛି, ସେଥିଲାଗି ଆଉ ଭିଡ଼ିଓ ବନେଇ ପାରୁନି। ଭିଡ଼ିଓ ବନେଇ ଦିଅନ୍ତି, ମୋର ବହୁତ ପ୍ଲାନ୍ ଅଛି, ବଟ୍ ଟିକେ ପର୍ସନାଲି ମୋତେ ଲେକ୍ ଅଫ୍ ଅଡ଼ିଏନ୍ସ ଲାଗେ, ସେଥିଲାଗି ମୁଁ ବନେଇ ପାରୁନି। ହେଲେ ବି ବନେଇବି, ଚେଷ୍ଟା କରିବି। ଆଉ କାହା କାହାକୁ ଲାଗୁଛି ଟ୍ରାଇପଡ଼୍ଟେ ନେବା କଥା, ସେଟା କମେଣ୍ଟ କରିପାରିବ। ଆଉ କ'ଣ ସଜେସନ୍ ଦରକାର, ଓପନଲି ମୋତେ କହିପାରିବ। ସଜେସନ୍ରେ ତୁମେ ମୋତେ ଡାଇରେକ୍ଟ କହିପାରିଲେ ମୁଁ ବହୁତ ଖୁସି ହେବି। Personally I welcome your suggestion. Kindly suggest something to improve. ପଛଆଡ଼େ ତ ବହୁତ କହେସନ୍, ପଛଆଡ଼େ କହିବାଟା ମୁଁ ୟୁଜୁଆଲି କେୟାର ବି ନାଇଁ କରେ, ସେଟା ମୁଇଁ ଫୋକସ୍ ବି ନାଇଁ କରେ। ମୁଇଁ କହୁଛି ନିଜରଟା ଟିକେ ଦେଖ, ତୁମେ ଯେଉଁଟାରେ ବି ବଢ଼ିଆ ଅଛ ସେଟାକେ ଟିକେ ଆଉ ଟିକେ ଇମ୍ପ୍ରୁଭ୍ କର। ଏଇଟା ରହିଲା କଥା, ଏଇଟା ହିଁ ନିଶା ଥିଲା, ଏଇଟା ହିଁ ମୁଁ ଟିକେ ଆଉ କ'ଣ କହିବା। ହଉ, ଜୟ ଜଗନ୍ନାଥ। ରେଗୁଲାର ଟିକେ ବ୍ଲଗ୍ ଟିକେ ଦେଖ, ଆଉ କ'ଣ କେମିତି ହେବ ନିଜେ ବି ଟିକେ ଚେଷ୍ଟା କର କିଛି କିଛି କରିବାକୁ। ଏବେ ମୁଁ ଯେଉଁଠି ଠିଆ ହେଇଛି, ଏଇଟା ଦେଖ, ସାଇଡ଼୍ରେ ଫ୍ୟାନ୍ଟା ଅଛି, ସାଇଡ଼୍ ଏଇଟା ଝରକାଟା ଅଛି। ଏଇଟା ରୁମ୍ଟା ଟୋଟାଲ୍ କିଛି ସଜା ହେଇନି ଠିକ୍ସେ। ଏଇ ସାଇଡ଼୍ରେ ହେଲା ବେଡ଼୍, ଏଟେ ଆଲଣା ଅଛି, ଏଇଟା ୱାଟର ବୋଟଲଟା ଅଛି। ଏଇଟା ମୁଁ ପ୍ରାୟ ବନଉଛି ବର୍ତ୍ତମାନ। ଏଇଟା ବଢ଼ିଆ ଲାଇଟ୍ ଆସୁଛି ତ, ସେଥିଲାଗି ବନଉଛି। ଟ୍ରାଇପଡ଼ଟା ହେଲେ ଟିକେ ମଜା ଲାଗିବ ଏମିତି ଧରିବାକୁ। ଦେଖିବା କେବେ ହେଉଛି ସେଇ କଥା। ଜୟ ଜଗନ୍ନାଥ।